ହଗି ଦେଇକିରି ମା ନେଇଛି। ହଁ, ପେଟ ଗରମ ଅଛି, ଚେପା ଚିପିରେ ହଗି ଦେବେନି, ବାନ୍ତି କରିଦେବେନି। ଏବେ ଆଜି ହଉଛି ଏଗୁଡାକ ଭିଡ ରହୁଛି, ଭୀଷଣ ଅଶୁଭ। ଜଗନ୍ନାଥ ଖାଲି କଲବଲ କରି ମାରିବା କଥା। କୋଉଦିନ 2ଟାରେ, କୋଉଦିନ 4ଟାରୁ ଖାଲି ଜଗନ୍ନାଥ କଲବଲ କରି ମାରିବା କଥା। ଅବ୍ୟବସ୍ଥା। କାଠ ପାଖକୁ ଲୋକ ଯିବେନି କି ମାସ ନ ବୋଲି କାଠ ପାଖକୁ କେମିତି ଲୋକ ଯିବେନି? ଗୋଟେ 5 ଟଙ୍କା ଟିକଟ ଭେଷ ଲାଗିବ 5 ଘଣ୍ଟା। ଏ ଲୋକ ସେଠି 5 ଟଙ୍କା ଟିକଟ ଦେଇକି ଭେଷ ଦେଖନ୍ତି, ସେ ଭେଷ ଦର୍ଶନ ହିଁ ବନ୍ଦ ହେଇଗଲା। ବାହାର କାଠ ପାଖରୁ ଲୋକ ଦେଖିବେ କାହିଁକି? ଏତେ ପରିଶ୍ରମ କରି ଦେଖିବେ ଲୋକ? ସେଠି କଣ ଦୁଶିବ? ବୁଢୀ ମାନଙ୍କୁ ଦେଖାଯିବ କାଠ ପାଖରୁ ଜଗନ୍ନାଥ ପାଖକୁ? ଏ ସବୁ ଅବ୍ୟବସ୍ଥା ଆଜ୍ଞା। ଏଠି ଗୋଟେ ଗେଟ୍ ଲଗେଇଲେ। ପ୍ରଥମ ଥର। ଆଉ ଏଠି ଗୋଟେ ଲଗେଇଲେଣି ବାରିକେଡ ଆଜ୍ଞା, ଏଠି ପାଳିଆ ଯାଇପାରିବେନି। ଏକୁ ତୁରନ୍ତ କାଢନ୍ତୁ, ନହେଲେ ନୀତି ବିଭ୍ରାଟ ହବ। ହଁ, ଖଣ୍ଡିଆ ହେଇଯାଉଛି, ଖଣ୍ଡିଆ ହେଇଯାଉଛି। ଏଟା ସବୁ ବିଜେପି ବାଲା କରୁଛନ୍ତି। ବିଜେପି ବାଲା, ବିଜେଡି ବାଲା ତ ସାଣ ବାଲା ବନ୍ଦ କରି, ଗୁଳି ଚାର ବନ୍ଦ କରି ହଣି ଗୋଟେ ସେଇ ପକେଇଲେ। ଇଏ ଆଇଲେଣି ଏମିତି କରିବାକୁ। ବିଜେପି ବାଲା ସବୁ କରିଛନ୍ତି। ଲୋକ ହଇରାଣ ନିଶ୍ଚୟ, ନିଶ୍ଚୟ ଆଜ୍ଞା। ଆପଣ ମାନେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏଗୁଡ଼ା ସବୁ ସରକାରକୁ ଆପଣ କହନ୍ତୁ, ଆମେ କହିକି ଦୋଷୀ ହଉଛି, ଆପଣ ମାନେ କହିଲେ ହବ। ଭଣ୍ଡାର ଗଳା ଆଜି ମିଡିଆ ଛାଡ଼ିଲେନି ଭିତରକୁ।
ଗୋଟେ ବୁଢୀଟେ ପଡିଗଲା ଏଠି ଗୋଟେ।
ଗୋଟେ ପଡିଲା କାଲି, ଗୋଟେ ବୁଢୀ ହଗିକିରି ମାସ ନେଇଛି ଚନ୍ନାକିରେ। ଆଉ କାଇଁ ଡେରି ହେଲା ଦୁଆରେ ପିଟିଲା। କାଲି ବୁଢୀଟେ ହଗି ଦେଇକିରି ମାସ ନେଇଛି। ହଁ, କାଠ ପକେଇ ପେଟ ଗରମ ଅଛି, ଚେପା ଚିପିରେ ହଗି ଦେବେନି, ବାନ୍ତି କରିଦେବେନି। ଏବେ ଆଜି ହଉଛି ଏଗୁଡାକ ଭିଡ ରହୁଛି, ଭୀଷଣ ଅଶୁଭ। ଜଗନ୍ନାଥ ଖାଲି କଲବଲ କରି ମାରିବା କଥା। କୋଉଦିନ 2ଟାରେ, କୋଉଦିନ 4ଟାରୁ ଖାଲି ଜଗନ୍ନାଥ କଲବଲ କରି ମାରିବା କଥା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।